ଦେଖିନି ମୁଁ।
ହଁ, ଆୟୁନି।
ଖୋଲା ଖୋଲା।
ବାବା
ମା ତାରାତାରିଣୀ।
ସେଇଟା ଦେଖୁଛନ୍ତି ଦଶ ମହାବିଦ୍ୟା କୋଉଠି? ଏଇଟା ଆମର ଯୋଉ ସେଇଠି ମଝିରେ ଯୋଉ ଅଛି, ସେଇଟା ସତୀଙ୍କର ଯୋଉ ଅଧ ଦାହ ହେଇଥିଲା, ଦାହ ହେଲା ପରେ ତାଙ୍କୁ ଯୋଉ ବିଭିନ୍ନ ପ୍ରକାର ଯୋଉ ଖଣ୍ଡ ବିଖଣ୍ଡିତ କରାହେଲା ପରେ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ପଡ଼ିଲା। ସେ ଦଶ ମହାବିଦ୍ୟା କୋଉଠି କ'ଣ ପଡ଼ିଲା? ଏଇଠି ଆମର ସ୍ତନପୀଠ ପଡ଼ିଲା, ତେଣୁକରି ଏଇଠି ମା ତାରାତାରିଣୀ ହେଲେ। ସେଇଟା ସବୁ ସେ ଷ୍ଟାଚ୍ୟୁଟା ସେଇଠି ରହିଛି। ଆଉ ତା ଉପରକୁ ମଣ୍ଡପ, ଧ୍ୟାନ ମଣ୍ଡପ। ସେପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ଦୁଇ ପଟେ ଉପରକୁ ଯାଇପାରିବେ।
ମୋର ଏତେ ନମ୍ବର, 6000 ନମ୍ବର ମନେ ମନେ ଲାଗେ।
ପ୍ରତ୍ୟେକ ମନ୍ଦିର ସହିତ ମନ୍ଦିର ସବୁ ନେଇଯିବ।
ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ।
ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚ ଦେବତା ନମସ୍ତୁଭ୍ୟಂ।
ମା ଦଉଛି ଠିକ ଆଉ।
ହଁ।
ହଁ, ଦଉଛି।
ତାହେଲେ ମୋ ପିଲାମାନେ ଅଛନ୍ତି ଆଉ ମୋ କଥା ବୁଝିବାକୁ ଦେବେ ଆଉ। ଆଉ ନାୟକ। ଆଉ ନଡ଼ିଆ ଭାଙ୍ଗିଲ?
ଏମିତି ନିଅ, ନଡ଼ିଆ ନେଇକି ପୁରା ବୁଲେଇକି ନେଇକି ସେପଟକୁ ନେଇକି।
वो बाद में करते हैं ना हम लोग।
हम लोग पहले नारियल का चप्पल बना।
గుడి ఓన్లీ ఇది ఎలా అంటే ఎగ్జాంపుల్ గుడి. ఫస్ట్ గుడికి వచ్చాం. ట్రైల్.
ସୁମିତ, ସୁମିତ। ଜଳେଶ୍ୱର ଖଣ୍ଡି ଯଜ୍ଞ ନାମ ଯଜ୍ଞ ଚାଲିଛି। ଏଇଠି ଆମର ମାଙ୍କର ନଡ଼ିଆ ଆଉ ଦୀପ ଲାଗିବା ପାଇଁ।
ଆରେ ବାବାଙ୍କ ଏଠି ରଖିଦେ, ଗୋଟେ ଫଟୋ ଉଠେଇ ରଖିଦା।
ଆଜ୍ଞା।
ଷ୍ଟ୍ରେଟ୍ ରାଇଟ୍। ଏପଟକୁ ଆସ।
ଏପଟେ ରଖିଦିଅ।
ଋଷିକୁଲ୍ୟା ନଦୀ। ମା"ତାରାତାରିଣୀ ମନ୍ଦିର। ଧ୍ୟାନ ମନ୍ଦିର।
ହଁ, ଜୟ ନାରାୟଣ, ଜୟ ନାରାୟଣ। ଆରେ।
ଜଳସର ଖଣ୍ଡି ଯିବା।
ଏ ଇଏ ଯୋଉ ତମ ସେ ନମିତା କଣ ଆସିବାର ଥିଲା, ସେ କଣ ତାଙ୍କ ବାବାଙ୍କୁ ଫୋନ କରୁଥିଲେ, କଣ ହେଲା କି କଣ ପୁଣି ଥରେ ଫୋନ ନମିତା କଣ ଆସିବାର ଥିଲା, ବାବାଙ୍କୁ ଫୋନ କରୁଥିଲେ।
ବାବା କାଳ ହେଲା ବେଳକୁ ଆସିଥିଲେ ନା ଆପଣ?
ଏ।
ଆପଣ ଏଇଟା ନା ଗୁରୁ ହେଲେ ଆଉ ଆପଣ କଲେ ଆଉ ଏଇଟା ନେଇଥିଲେ ଆପଣଙ୍କୁ ଆଉ।
ହଉ ହଉ ହଉ।
ଆଉ ହେଲେ ଆମର ପରମେଶ୍ୱର ଫୋନ ଲାଗୁନାହିଁ ତ।
ହଉ, ଭଲ ହେଲା। ଶୁଣେ, ଆମେ ମାଙ୍କ ଆସିଲା ପରେ ତୁ ଯିବୁ ଟିକେ।
ହଁ, ଯିବୁ।
ଯାଇକି ଦେଖେଇ ଦେବୁ, ଖାଲି କଥା ଟିକେ, ଆମେ ଫେରିବା ଆଉ।
ହଁ, ଏଇଟା ତ ପାଖ, ଆଉ କୁଆଡ଼େ ଯିବାକୁ ନାହିଁ।
ହଁ, ମୁଁ
ଜଳସର ଖଣ୍ଡି ପରା। ହଁ, ଘରଠିକି ଆସନ୍ତୁ।
ଚାଲ।
ହଁ, କଣ କହିଲେ ସେ? ଶ୍ୟାମ ମହାରଣା। ଗୋପୀନାଥ ମହାରଣା ତାଙ୍କ ବାପା ନା, ତାଙ୍କ ବାପା ନା ଗୋପୀନାଥ ମହାରଣା।
ହଁ, ତୁମ୍ବେଶ୍ୱର ମହାଦେବ।
କଣ କରୁଛନ୍ତି ସେମାନେ?